ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପିତା ଶାଗ ଭଜା। କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ତ ମୁଁ ଏଥିରେ କିଛି ତେଲ ଦେଇ ଦେଉଛି। ମୁଁ ଏଥିରେ ଦୁଇଟି ଶୁଖିଲା ଲଙ୍କା ଭାଜି ଦେଉଛି। ମୁଁ ଏଥିରେ ପଞ୍ଚ ଫୁଟଣ ପକାଇ ଦେଉଛି। ମୁଁ ଆଗରୁ କାଟିକିନି ରଖିଛି ପିଆଜ। ପିଆଜ ଆମେ ଟିକେ ଭଲ ଭାବରେ ଭାଜିଦେବା। ଆମେ ଆଗରୁ ଯେଉଁ ଛେଚିକି ରଖିଛେ ରସୁଣ, ରସୁଣକୁ ଏଥିରେ ପକାଇଦେବା। ପିଆଜ ରସୁଣ ଟିକେ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଆଜ ଆମର ନାଲି ହେଇ ଆସିଲାଣି। ମୁଁ ଏଥିରେ କାଟି ରଖିଥିବା ପିତା ଶାଗ ଏବେ ପକାଇ ଦେଉଛି। ଗାଁରେ ଆମକୁ ସବୁ ପ୍ରକାର ଶାଗ ମିଳିଯାଏ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି। ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଅତି ସ୍ୱାଦିଷ୍ଟ ଖାଦ୍ୟ ପିତା ଶାଗ ଭଜା। ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନେ ବି ବହୁତ ପିତା ଶାଗ ଖାଆନ୍ତି। ପିତା ଶାଗ ହଉ, ହିଡ଼ିମିଚା ଶାଗ ହଉ। ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ପିତା ଶାଗ ଭଜା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।